ଆସୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବୁଲବୁଲ୍। ଓଡ଼ିଶା ଛୁଇଁବନି, ହେଲେ ପ୍ରଭାବରେ ପ୍ରବଳ ବର୍ଷିବ। ଏହା ପାରାଦୀପ ଠାରୁ 420 କିଲୋମିଟର ଦୂରରେ ଅଛି। ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି ବାତ୍ୟା। ବାଂଲାଦେଶ ଓ ପଶ୍ଚିମବଙ୍ଗ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଅତି ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଘୂର୍ଣ୍ଣିଝଡ଼ ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ଓ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ବେଗରେ ପବନ ବହିବ। ତେବେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହେବା ସମୟରେ ପବନର ବେଗ ଘଣ୍ଟା ପ୍ରତି 125ରୁ 140 କିଲୋମିଟର ରହିବ ବୋଲି ଅନୁମାନ କରାଯାଉଛି। ବାତ୍ୟା ପ୍ରଭାବରେ କଚ୍ଚା ଘର ଭାଙ୍ଗିବା ଆଶଙ୍କା ରହିଛି। ସେହିପରି ଯୋଗାଯୋଗ ଓ ବିଦ୍ୟୁତ ସରବରାହ ସାମାନ୍ୟ ପ୍ରଭାବିତ ହୋଇପାରେ। ପ୍ରଭାବିତ ଅଞ୍ଚଳରେ ବନ୍ୟା ଆଶଙ୍କା ବି ରହୁଛି। ଉପକୂଳ ଜିଲ୍ଲାଗୁଡ଼ିକରେ ଧାନ ଫସଲ କ୍ଷୟକ୍ଷତି ହେବା ଆଶଙ୍କା ରହିଛି। ତେବେ ଆଜି ମଧ୍ୟରାତ୍ରିରୁ ବଙ୍ଗୋପସାଗରରେ ଉଚ୍ଚ ଜୁଆର ଆସିବ। ମତ୍ସ୍ୟଜୀବୀଙ୍କୁ ଆଜିଠାରୁ 12 ତାରିଖ ଯାଏ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଆଜି 4ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଥିବା ବେଳେ ଆସନ୍ତାକାଲି 4 ଜିଲ୍ଲା ପାଇଁ ଅରେଞ୍ଜ ଓ 3 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଛି। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଘୂର୍ଣ୍ଣିଝଡ଼ ଉପରେ ସତର୍କ ନଜର ରଖିଛି ପାଣିପାଗ କାର୍ଯ୍ୟାଳୟ। ଅନ୍ୟପଟେ ବର୍ଷାକୁ ନଜରରେ ରଖି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ 2 ଦିନ ସମସ୍ତ ସ୍କୁଲ ଛୁଟି ରଖିବାକୁ ସମ୍ପୃକ୍ତ ଜିଲ୍ଲାପାଳମାନେ ଘୋଷଣା କରିଛନ୍ତି। ସେହିଭଳି 9 ଓ 10ରେ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସରକାରୀ ଛୁଟି ବାତିଲ କରାଯାଇଛି। ବାତ୍ୟା ବୁଲବୁଲ୍ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ, ପଶ୍ଚିମବଙ୍ଗ ଓ ବାଂଲାଦେଶ ପଳାଇଯିବ। ହେଲେ ଯିବା ବାଟରେ କିଛିଟା ଝଟକା ବି ଦେବ। ବାତ୍ୟା ପ୍ରଭାବରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ 80ରୁ 90 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହୁଛି। ଏହାର ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ବାତ୍ୟାର ମୁକାବିଲା ପାଇଁ ଲୋକସେବା ଭବନରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଛନ୍ତି।
ଓଡ଼ିଶାକୁ ଛୁଇଁବନି, ହେଲେ ପ୍ରଭାବ ପକାଇବ ବାତ୍ୟା ବୁଲବୁଲ୍। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ପୁରୀ, ଜଗତସିଂହପୁର, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ 8 ତାରିଖ ଅପରାହ୍ନରୁ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ବର୍ଷା ସହିତ 80ରୁ 90 କିଲୋମିଟର ବେଗରେ ପବନ ବହିପାରେ।
IMD is revising their forecast path. ଓଡ଼ିଶାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ନାହିଁ। ତାହା ମୋଷ୍ଟ ଲାଇକଲି ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଆଡ଼େ ମୁହଁଉଛି। ତେବେ IMD ତାର ଫୋରକାଷ୍ଟରେ ସାମାନ୍ୟ ପରିବର୍ତ୍ତନ କରିଛି। ଆମର ଏଠି 9 ତାରିଖ 10 ତାରିଖ ଯେଉଁ କହୁଥିଲେ ବର୍ଷା ହେବ ବୋଲି, ବର୍ତ୍ତମାନ ସେଇଟା 8 ତାରିଖ ଉପରଓଳି ଠାରୁ ବର୍ଷା ଆରମ୍ଭ ହେବ 9 ତାରିଖ ପର୍ଯ୍ୟନ୍ତ ଏବଂ 10 ତାରିଖ ବେଳକୁ ବର୍ଷା କମିଯିବ। ତାହେଲେ ୱାନ୍ ଡେ ଆଡ଼ଭାନ୍ସ କରିଛନ୍ତି ଏବଂ ସେଠି ଯାହା ଜଣାପଡ଼ୁଛି ବର୍ତ୍ତମାନ ଲୋରୁ ମିଡ଼ିୟମ୍ ରେନଫଲ୍ ତ ହେବ ଲାର୍ଜଲି ନର୍ଥ କୋଷ୍ଟାଲ ଓଡ଼ିଶାରେ, ତେବେ କେତେ ଜାଗାରେ heavy to very heavy rainfall ମଧ୍ୟ ହୋଇପାରେ।
ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏଥିଲାଗି ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଏହା ମଧ୍ୟରେ 19,653 ମତ୍ସ୍ୟଜୀବୀ ସମୁଦ୍ରରୁ ଫେରି ଆସିଛନ୍ତି। ଆହୁରି 12ଟି ବୋଟ୍ ଫେରିନାହିଁ। ସମୁଦ୍ରକୁ ମତ୍ସ୍ୟଜୀବୀ ନ ଯିବା ଲାଗି ପୋଲିସ ମୁତୟନ କରାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ।
ମତ୍ସ୍ୟଜୀବୀମାନଙ୍କୁ ଆଉ ସମୁଦ୍ରକୁ ନ ଛାଡ଼ିବା ପାଇଁ ପରାମର୍ଶ ଦିଆହେଇଛି ଏବଂ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ତାଙ୍କୁ କେମିତି ଜଲ୍ଦି ଫେରେଇ ଅଣାଯିବ ସେ ସମ୍ପର୍କରେ ଧ୍ୟାନ ଦେବା ପାଇଁ କୁହାହେଇଛି। ଯେହେତୁ ବର୍ତ୍ତମାନ ସାଇକ୍ଲୋନ୍ଟି ଫାଷ୍ଟ ମୁଭ୍ କରୁଛି, ତେଣୁ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ୍ ହେଇପାରେ ଜିଲ୍ଲାମାନଙ୍କରେ। ଏଇ ଯେଉଁ କେତେ ଗୁଡ଼ିଏ ଜିଲ୍ଲାମାନଙ୍କରେ ପୁରୀଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଓଡ୍ରାଫ୍ ଫୋର୍ସକୁ ଷ୍ଟାଣ୍ଡ ବାଇ ବର୍ତ୍ତମାନ ରଖିବୁ। ଆଜି ସନ୍ଧ୍ୟା ପୂର୍ବରୁ ସମସ୍ତେ ସେଠି ପହଞ୍ଚିବେ ଏବଂ ପ୍ରତି ଜିଲ୍ଲାକୁ NDRF team ମଧ୍ୟ ଗୋଟେ ଗୋଟିଏ ପଠାଇବା ପାଇଁ ଆମେ ନିଷ୍ପତ୍ତି କରିଛୁ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଲୋକସେବା ଭବନରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ।